आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୋତେ
ଆରେ, ଆପଣ ଇଏ କ'ଣ କରୁଛନ୍ତି? ଉଷା ମ୍ୟାଡ଼ାମ, କ'ଣ କରୁଛନ୍ତି ଇଏ?
ନାଇଁ, ମୋତେ ଦଣ୍ଡ ଦିଅ, ଦଣ୍ଡ ପାଇବା ଦରକାର। ଦଣ୍ଡ ଦିଅ ମୋତେ।
ନାଇଁ, ରୁହନ୍ତୁ, ଚୁପ୍ ହେଇଯାଆନ୍ତୁ। ଆପଣଙ୍କୁ ଦଣ୍ଡ ଦେବାକୁ ମୁଁ କିଏ? ଯଦି କିଏ କିଛି ଭୁଲ କରନ୍ତି, ତାହେଲେ ତାକୁ ତା ଦଣ୍ଡ ତ ସ୍ୱୟଂ ଭଗବାନ ଦିଅନ୍ତି। ସେ ହିଁ ତାକୁ କ୍ଷମା ବି କରନ୍ତି। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଆପଣ କିଛି ଭୁଲ କରିଛନ୍ତି ବୋଲି, ତାହେଲେ ସେଟା ଭଗବାନଙ୍କୁ ଜଣାନ୍ତୁ। ଆପଣ ଦେଖିବେ, ଏସବୁ ପାଇଁ ସିଏ ଆପଣଙ୍କୁ ନିଶ୍ଚୟ କ୍ଷମା ବି କରିଦେବେ। ଏବେ ଆପଣଙ୍କ ଦେହର ଅବସ୍ଥା ଜମା ଭଲ ନାହିଁ, ସେଥିପାଇଁ ଏସବୁ ବିଷୟରେ ନ ଭାବିକି ପ୍ରଥମେ ଆପଣ ରେଷ୍ଟ ନିଅନ୍ତୁ, ଠିକ୍ ହେଇଯାଆନ୍ତୁ। ଆପଣ ଦେଖିବେ, ଭଗବାନ ସବୁ କିଛି ଠିକ୍ କରିଦେବେ, ସବୁ ଠିକ୍ ହେଇଯିବ। ଆପଣ ଆସିଲେ, ଆସନ୍ତୁ।
ଏବେ ଯାଆନ୍ତୁ, ଆପଣମାନେ ବାହାରକୁ ଯାଆନ୍ତୁ।
ବଂଶୁ, ଏଠିକି ଆସ। ତୋ ପ୍ରତି ମୁଁ ବହୁତ ବଡ଼ ଅନ୍ୟାୟ କରିଛି ବଂଶୁ। ଅନ୍ୟାୟ ତ ନୁହଁ, ପାପ କରିଛି। ମୁଁ ଜାଣିଛି, ମୁଁ ଯାହା ଭୁଲ କରିଛି ତୁ ସେଥିପାଇଁ କେବେ ବି ମୋତେ କ୍ଷମା କରିବୁନି। କରିବା ବି ଉଚିତ ନୁହଁ। ମୁଁ ତୋଠୁ ସେସବୁ କେବେ ଆଶା ବି କରୁନି। ଖାଲି ଏତିକି ଚାହୁଁଛି, ତମ ଦି ଜଣଙ୍କ ଭିତରେ ମୋ ପାଇଁ ଯେଉଁ ଦୂରତାଟା ହେଇଯାଇଛି, ସେ ଦୂରତାଟା ଦୂରେଇ ଯାଉ। ଆଜି ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ଯାହା ବି ଭୁଲ ବୁଝାମଣା ହେଇଥିଲା, ସେ ସବୁ ଖାଲି ମୋ ପାଇଁ ହେଇଥିଲା, ଆଉ ମୁଁ ନିଜେ ସେଟାକୁ ସ୍ୱୀକାର କରୁଛି। ତମ ଦି ଜଣଙ୍କୁ ମୁଁ ଅନୁରୋଧ କରୁଛି, ଆ ଭିତରେ ଯାହା କିଛି ହେଇଯାଇଛି ସେ ସବୁକୁ ତମେ ଦି ଜଣ ଭୁଲିଯାଅ ଆଉ ପୁଣି ଥରେ ନୂଆ ଜୀବନ ଆରମ୍ଭ କର। ଆଗରୁ ଯେମିତି ତମେ ମିଳିମିଶି ଚଳୁଥିଲ, ଏକାଠି ରହୁଥିଲ, ସେମିତି ରୁହ। ଏଇଟା ମୋର ଶେଷ ଇଚ୍ଛା। ତମମାନେ କ'ଣ ମୋର ଇଚ୍ଛା ପୂରଣ କରିବନି?
ଏବେ ଯାଆନ୍ତୁ, ଆପଣମାନେ ବାହାରକୁ ଯାଆନ୍ତୁ।
ମାମା, ମାମା, ତମର ସବୁ ଇଚ୍ଛା ପୁରା ହବ ଆଉ ତମେ ଯାହା ବି ଚାହୁଁଛ ସବୁ ସେୟା ହିଁ ହବ। ତମେ ଦେଖିବ, ବଂଶୁ ଆଉ ମୋ ଭିତରେ ଯେଉଁ ବି ଦୂରତା ହେଇଛି, ସେ ଦୂରତା ବି ଆଉ ରହିବନି। ଆମେ ଦି ଜଣ ପୂର୍ବ ଭଳି ଯେମିତି ସାଙ୍ଗରେ ରହୁଥିଲୁ, ସେମିତି ହିଁ ସାଙ୍ଗରେ ରହିବୁ ଆଉ କିଛି ବି ଅସୁବିଧା ହବନି ମାମା।